ରାଜନୈତିକ ସଙ୍କଟ ଆଡ଼କୁ ମୁହାଁଉଛି ପାକିସ୍ତାନ। ନିର୍ବାଚନ ଭୋଟ ଗଣନା ଶେଷ ହେବା ପରେ କୌଣସି ଦଳ ପୂର୍ଣ୍ଣ ବହୁମତ ପାଇନଥିବା ଜଣାପଡ଼ିଛି। ଜେଲ୍ରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ପାକିସ୍ତାନ ତେହରିକେ ଇନସାଫ ଦଳ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ 264ଟି ଆସନ ମଧ୍ୟରୁ 101ଟିରେ ଆଗୁଆ ଅଛନ୍ତି ବୋଲି ନିର୍ବାଚନ ଆୟୋଗ ୱେବସାଇଟ୍ରେ ସୂଚନା ଦିଆଯାଇଛି। ଅନ୍ୟପଟେ ନୱାଜ ସରିଫଙ୍କର ପାକିସ୍ତାନ ମୁସଲିମ ଲିଗ୍ ଏନ୍ ବା ନୱାଜ 75 ଆସନ ହାତେଇଥିବା ବେଳେ ବିଲାୱଲ ଭୁଟ୍ଟୋଙ୍କର ପାକିସ୍ତାନ ପିପୁଲ୍ସ ପାର୍ଟି 54 ଆସନରେ ବିଜୟୀ ହୋଇଥିବା ଜଣାପଡ଼ିଛି। ଅନ୍ୟ ଛୋଟ ଦଳ ମିଳିତ 27ଟି ଆସନ ଜିତିଛନ୍ତି ବୋଲି ଇସିପି କହିଛି। ତେବେ ନିର୍ବାଚନ ଫଳାଫଳ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଘୋଷଣା ହୋଇନାହିଁ। ସେପଟେ ନିର୍ବାଚନରେ ଅନିୟମିତତାର ଅଭିଯୋଗ କରି ପାକିସ୍ତାନ ତେହରିକ ଇନସାଫ ପାର୍ଟିର କର୍ମକର୍ତ୍ତାମାନେ ଦେଶବ୍ୟାପୀ ଆନ୍ଦୋଳନର ଡାକରା ଦେଇଛନ୍ତି। ସାଧାରଣ ନିର୍ବାଚନ ସମୟରେ କିଛି ବୁଥରେ ହୋଇଥିବା ଅନିୟମିତତା ଅଭିଯୋଗକୁ ନେଇ ପିଟିଆଇ ଏବଂ ଅନ୍ୟ ଦଳର ବିରୋଧ ମଧ୍ୟରେ ନିର୍ବାଚନ ଆୟୋଗ କେତେକ ମତଦାନ କେନ୍ଦ୍ରରେ ପୁନଃ ମତଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସମଗ୍ର ପାକିସ୍ତାନ ଇତିହାସ ଯଦି ଦେଖିବେ, ଏଇଟା ସବୁଠୁ ଖରାପ ନିର୍ବାଚନ। ଏଟାକୁ ଟୋଟାଲ ନିୟନ୍ତ୍ରଣ ମିଲିଟାରୀ କରୁଥିଲା, ସାମରିକ ପ୍ରତିଷ୍ଠାନ କରୁଥିଲା ଏବଂ ଟୋଟାଲ ରିଗିଂ ହେଇଛି ଇଲେକ୍ସନ। ସବୁଠାରୁ ମାନେ ଗୁରୁତ୍ୱପୂର୍ଣ୍ଣ ତା ଭିତରେ ନୱାଜ ସରିଫ, ଯାହାକୁ ସେ ଆଣିକି ଲଣ୍ଡନରୁ ଥୋଇଥିଲେ ଭବିଷ୍ୟତର ପ୍ରଧାନମନ୍ତ୍ରୀ କରିବ ବୋଲି ମିଲିଟାରୀ ବାଲା, ତ ସିଏ ନିଜେ ହାରିଲେ, କିନ୍ତୁ ତାଙ୍କୁ ଜିତେଇ ଦିଆଗଲା ଜବରଦସ୍ତି ଲାହୋର 130 ନିର୍ବାଚନ ମଣ୍ଡଳୀରେ ଏବଂ ତାଙ୍କ ବିରୋଧରେ ଲାହୋର ହାଇକୋର୍ଟରେ କେସ୍ ହେଇଛି ଇଲେକ୍ସନ ରେଜଲ୍ଟରେ। ତ ଟୋଟାଲ ଦେଖିବେ, ପାକିସ୍ତାନ ଜନସାଧାରଣଙ୍କୁ ଧନ୍ୟବାଦ ଦେବା କଥା, ସେମାନେ ଇମ୍ରାନ ଖାଁକୁ ଏତେ ବିରୋଧ ସତ୍ତ୍ୱେ ତାଙ୍କର ଟପ୍ ଲିଡରସିପ୍ କି ଜେଲରେ ପୁରେଇ ଦେଲେ, ତାଙ୍କର ଯୋଉ ଇଲେକ୍ସନ ସିମ୍ବଲ ଦଳର ବ୍ୟାଟ୍ ତାକୁ ନେଇଗଲେ ଏବଂ ସମସ୍ତେ ସ୍ୱାଧୀନ ଭାବରେ ଲଢିକି 102 ସିଟ୍ ଜିତିଛନ୍ତି। ଏବଂ ଇଏ 76 ଜିତିଛନ୍ତି ପାକିସ୍ତାନ ମୁସଲିମ ଲିଗ୍, ଯୋଉଟା ଦି ଭାଇଙ୍କର, ସରିଫ ଦି ଭାଇଙ୍କର, ଏବଂ ଯୋଉଟା ଭୁଟ୍ଟୋ ପାକିସ୍ତାନ ପିପୁଲ୍ସ ପାର୍ଟି, ସିଏ 54ଟା ସିଟ୍ ଜିତିଛି। ବର୍ତ୍ତମାନ କାହାର କ୍ଲିୟର ମାଜରିଟି ନାହିଁ। ଏ ଦିଟା ଦଳ ମିଶିଲେ ବି ତାଙ୍କର ଆହୁରି 6ଟା ସର୍ଟ ହଉଛି ଏବଂ ବର୍ତ୍ତମାନ 40ଟା ବୁଥରେ ପୁନର୍ନିର୍ବାଚନ ହବ, ଏକଥା ଇଲେକ୍ସନ କମିଶନ ଡିକ୍ଲାର କରିଛନ୍ତି। ମୋ ମତରେ ତ ଗୁଡ଼ାଏ ନିର୍ବାଚନ ମଣ୍ଡଳୀରେ ଗୁଡ଼ାଏ ବୁଥରେ ଅନିୟମିତତା ହେଇଛି, ତାକୁ ପୁନର୍ନିର୍ବାଚନ କରିବା ଉଚିତ। ଏ ସମ୍ପର୍କରେ ଆମେରିକା, ୟୁରୋପିଆନ ୟୁନିୟନ ଏବଂ ଇଂଲଣ୍ଡ ଏ ସମସ୍ତେ ପ୍ରତିବାଦ ଜଣାଇଛନ୍ତି ଯେ ଇଲେକ୍ସନଟା ସେଠି ଠିକ ଭାବରେ ହେଇନାହିଁ।
ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। କୁଆଡ଼େ ଯାଉଛି ପାକିସ୍ତାନର ବିଧି ବ୍ୟବସ୍ଥା, ରାଜନୈତିକ ଭବିଷ୍ୟତ କେମିତି ଆପଣ ଦେଖୁଛନ୍ତି? କାରଣ ଇଏ ବୋଧହୁଏ, ଯେମିତି ଏବେ ବି ଆମେ ପ୍ରତିକ୍ରିୟାରେ ଶୁଣାଉଥିଲୁ ଯେ ଇଏ ବୋଧହୁଏ ପାକିସ୍ତାନ ଇତିହାସର ସବୁଠାରୁ ଅନିୟନ୍ତ୍ରିତ, ଅନିୟମିତତାରେ ଭରପୁର, ଯାହାକୁ ନେଇ ଅଭିଯୋଗ, ଯାହା ଉପରେ ବିଲକୁଲ କଣ୍ଟ୍ରୋଲ ହିଁ ନଥିଲା। ବୋଧହୁଏ ପରିଚାଳନାଗତ ତ୍ରୁଟି ଅନେକ ରହିଛି। ଇଏ ପାକିସ୍ତାନର ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଛି, ଭବିଷ୍ୟତ କ'ଣ ଆର? ବୋଧହୁଏ ଫୋନ୍ ଲାଇନଟି କଟି ଯାଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ପାକିସ୍ତାନର ରାଜନୈତିକ ଭବିଷ୍ୟତ କ'ଣ ହେବ ସେ ଦୋଛକିରେ। ପିଏମ୍ଏଲ୍ ଏନ୍ ଏବଂ ପିପିପି ମିଳିତ ଭାବରେ ସରକାର ଗଠନ କରିବାର ଦାବି ରଖୁଛନ୍ତି। ସେପଟେ ପାକିସ୍ତାନ ତେହରିକ ଇନସାଫ ତ ଏଥର ସିଧାସଳଖ ଭାବରେ ନିର୍ବାଚନ ଲଢ଼ି ନଥିଲା, ଇମ୍ରାନ ଖାନ ଜେଲରେ। ସେପଟେ ସ୍ୱାଧୀନ ଭାବରେ ଯେଉଁମାନେ ପିଟିଆଇରୁ ନିର୍ବାଚନ ଲଢ଼ିଥିଲେ, ସେମାନେ କହୁଛନ୍ତି ଯେ ଆମର ସଂଖ୍ୟାଗରିଷ୍ଠତା ଅଛି, ସରକାର ଆମେ ଗଠନ କରିବୁ। ଶ୍ରୀଯୁକ୍ତ କମଳାକାନ୍ତ ଦାସ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଦାସ, ଭବିଷ୍ୟତ କ'ଣ ଦେଖୁଛନ୍ତି ପାକିସ୍ତାନର ପଲିଟିକାଲ ଭବିଷ୍ୟତ କ'ଣ?
ଧନ୍ୟବାଦ। ବର୍ତ୍ତମାନ ପାକିସ୍ତାନ ଯେଉଁଭଳି ପରିସ୍ଥିତିରେ ଅଛି, ଯୋଉ ରାଜନୈତିକ ଅସ୍ଥିରତା ସୃଷ୍ଟି ହେଇଛି, ସୃଷ୍ଟି ହବାରେ କାରଣ ମୁଖ୍ୟ ହଉଛନ୍ତି ମିଲିଟାରୀ, ତା ସହିତ ନୱାଜ ସରିଫଙ୍କ ପାର୍ଟି। ଯଦିଓ ନୱାଜ ସରିଫଙ୍କ ପାର୍ଟି ଇଲେକ୍ସନ ଜିତି ନାହାନ୍ତି ଏବଂ ପାକିସ୍ତାନ ତେହରିକ ଇନସାଫର ସପୋର୍ଟରେ ଇମ୍ରାନ ଖାନ ତ ଜେଲରେ ଅଛନ୍ତି, ତାଙ୍କ ସପୋର୍ଟ ସମର୍ଥିତ ପାର୍ଟି ମାନେ ଯୋଉ ନେତାମାନେ ସେମାନେ ଜିତିଛନ୍ତି। ଯାହା ଆମେ ଦେଖୁଛୁ, 264 ଆସନ 263 ଡିକ୍ଲେୟାର ହେଇଛି, ତା ଭିତରୁ 93ଟି ଆସନ ଇମ୍ରାନ ଖାନଙ୍କ ସମର୍ଥିତ ବ୍ୟକ୍ତିମାନେ ଜିତିଛନ୍ତି, 74ଟି ଆସନ ପିଏମଏଲ ଏନ୍ ନୱାଜ ଜିତିଛନ୍ତି ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ଭୁଟ୍ଟୋଙ୍କର 54 ଆସନ ଜିତିଛନ୍ତି। ତେଣୁ ବର୍ତ୍ତମାନ ସହଜ ହେବ ନାହିଁ ଆଙ୍କୁ ଇଲେକ୍ସନ ମାନେ ରେଜଲ୍ଟ ଦେଇକିରି କୌଣସି ଗୋଟେ ସରକାର ଗଠନ କରିବାରେ। ତେଣୁ ଏଇ ଯୋଉ ଅନିୟମିତତା ସୃଷ୍ଟି ହେଇଛି, ଅନିୟମିତତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରାଯାଇଛି ମିଲିଟାରୀ ଦ୍ୱାରା ଏବଂ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଇମ୍ରାନଙ୍କ ସମର୍ଥିତ ବ୍ୟକ୍ତି ରାଜନୀତି ମାନେ ସରକାରରେ ନ ଆସନ୍ତୁ, ତାଙ୍କର ଏଇଟା ପ୍ରଥମ ଆବଶ୍ୟକତା ରହିଛି।
ତ ୟା ଦେହରେ କିଛି ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି କିଛି ବାଲାନ୍ସ ଆସିବ? ଯେମିତି ଆମେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଭାରତର ଉଦାହରଣ ତ ଆମେ ତ ଦେଇପାରିବାନି ପାକିସ୍ତାନ ପରିପ୍ରେକ୍ଷୀରେ, କିନ୍ତୁ ଫିର ବି ଆପଣଙ୍କୁ ଲାଗୁଛି ପରବର୍ତ୍ତୀ ସମୟରେ କିଛି ଗୋଟେ ସମନ୍ୱୟ ଦେଖିବା ପାଇଁ ମିଳିବ? ଗୋଟେ ଯୋଉ ବର୍ତ୍ତମାନ ଯୋଉ ସିଚୁଏସନ, ଯୋଉ ଟର୍ମୋଇଲ ଭିତରେ ପାକିସ୍ତାନ ଅଛି, ତା ଦେହରେ କିଛି ଗୋଟେ ସମାଧାନ ରାସ୍ତା ବାହାରିକରି ଆସୁଥିବା ଦେଖୁଛନ୍ତି ଆପଣ ନିକଟ ଭବିଷ୍ୟତରେ?
ନା, ମତେ ଦେଖାଯାଉ ନାହିଁ, କାରଣ କ୍ଲିୟର ପିକ୍ଚର କିଛି ନାହିଁ। ଆଉ ଏ କ୍ଷେତ୍ରରେ ଆମେ ଦେଖୁଛୁ କେବଳ ପାକିସ୍ତାନରେ ଯୋଉ ଭାବରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହେଇଛି, ଏଟା କଣ୍ଟିନ୍ୟୁ ରହିବ ଆହୁରି ଲଗାତାର ଭାବରେ, ଯେପର୍ଯ୍ୟନ୍ତ ପାକିସ୍ତାନରେ ଇମରାନ ଖାନ ଜେଲରେ ଅଛନ୍ତି ଏବଂ ତାଙ୍କର ସମର୍ଥିତ ବ୍ୟକ୍ତିମାନେ ସର୍ବାଧିକ ଆସନ ଜିତୁଛନ୍ତି, ସେ ପର୍ଯ୍ୟନ୍ତ ମତେ ଲାଗୁନାହିଁ ଯେ କୌଣସି ପ୍ରକାର ରାଜନୈତିକ ସ୍ଥିରତା ଆସିବ।
ଜି, ଏବଂ ଆମେ ଦେଖିବା ଯେ ସାମାଜିକ କ୍ଷେତ୍ରରେ ଦରଦାମର କଥା ହଉ, ପ୍ରତ୍ୟେକଟି କ୍ଷେତ୍ରରେ ଯଦି ରାଜନୈତିକ ସ୍ଥିରତା ନାହିଁ, ସେ ସବୁ କିଛି ବି ପ୍ରଭାବିତ ହୁଏ। ଆମେ ଶ୍ରୀଲଙ୍କା କ୍ଷେତ୍ରରେ ବି ସେ ସମାନ କଥା ନିକଟ ଅତୀତରେ ଦେଖିଲେ। ତ ପାକିସ୍ତାନର ବର୍ତ୍ତମାନ ଯୋଉ ସିଚୁଏସନ, ଯଦି ଦରଦାମର କଥା କହିବା, ସାଧାରଣ ଜୀବନଯାପନ କରୁଥିବା ସେଠି ଗୋଟେ ସାଧାରଣ ନାଗରିକ ପାଇଁ ବଞ୍ଚିବା ବଡ଼ ମୁସ୍କିଲ ହେଇଯାଇଛି। ତା ଭିତରେ ପାକିସ୍ତାନରେ ଯୋଉ ଗଡ଼ବଡ଼ି ଚାଲିଛି ରାଜନୈତିକ ସ୍ତରରେ, ଇଏ ତ ପାକିସ୍ତାନକୁ ଡୁବେଇ ଦେଲା ଭଳି ପରିସ୍ଥିତି।
ପାକିସ୍ତାନ, ଆପଣ ଆମେ ବହୁତ ଡେଲି ଖବର ଆମେ ପାଉନୁ, ପାକିସ୍ତାନର ଅର୍ଥନୈତିକ ସ୍ଥିତି ଦୁରାବସ୍ଥାରେ ଅଛି। ଏପର୍ଯ୍ୟନ୍ତ ମଧ୍ୟ ତାର ଜଣକୁ ରିକଭରି ହେଇଯାଇଛି ବୋଲି କହୁଥିଲୁ, ରିକଭରି ହେଇନାହିଁ। ପାକିସ୍ତାନ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପାଖରେ ହାତ ପତେଇକି ସେଠୁ ସହଯୋଗ ମାଗି ଚାଲିଛି ଲଗାତାର ଭାବରେ, ତାକୁ ସହଯୋଗ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ମିଳିନାହିଁ। ତେଣୁ କହିବାର ଅର୍ଥ ହଉଛି ପାକିସ୍ତାନ ଚାଇନା ପାଖରେ ମଧ୍ୟ ସହଯୋଗ ମାଗିଛି, ରଷିଆ ପାଖରେ ସହଯୋଗ ମାଗିଛି, ଆମେରିକା ପାଖରେ ସହଯୋଗ ମାଗିଛି। ତେଣୁ ଅର୍ଥନୈତିକ ସ୍ଥିତି ଦୁରାବସ୍ଥା ଥିଲାବେଳେ ଆଫଗାନିସ୍ତାନ ସାଇଡରେ, ଇରାନ ସାଇଡରେ ପାକିସ୍ତାନ ମଧ୍ୟ ଆତଙ୍କବାଦୀ ଆକ୍ରମଣର ସମ୍ମୁଖୀନ ହେଉଛି ଏବଂ ଭାରତ ସହିତ ଯେଉଁଭଳି ଭାବରେ ବିଗତ କିଛି ଦଶନ୍ଧି ଧରିକିରି ଯୋଉ ଚାଲିଛି ତାଙ୍କର ଆତଙ୍କବାଦର ମୁଖ୍ୟ ଅସ୍ତ୍ର କରିକି ଭାରତ ସହିତ ସମ୍ପର୍କ, ତାହା ମଧ୍ୟ ତାଙ୍କର ଅର୍ଥନୀତିକୁ ଭାଙ୍ଗି ପକେଇଛି। ତେଣୁ ଏଇ ଯୋଉ ରାଜନୈତିକ ଅସ୍ଥିରତା ସୃଷ୍ଟି ହେଇଛି, ତାପରେ ପ୍ରତିଟି ଆପଣ ଦେଖିବେ ପ୍ରତି ସପ୍ତାହରେ କୋଉଠି ନା କୋଉଠି ଗୋଟେ ବୋମା ମାଡ଼ ହଉଛି, କୋଉଠି ନା କୋଉଠି ସାଧାରଣ ଜନତା ନିହତ ଆହତ ହେଉଛନ୍ତି। ତେଣୁ ତାହା ଗୋଟେ ପାକିସ୍ତାନର ଯୋଉ ମିଲିଟାରୀ, ଯେପର୍ଯ୍ୟନ୍ତ ପାକିସ୍ତାନର ମିଲିଟାରୀ ଭାରତ ବିରୋଧୀ କାର୍ଯ୍ୟକ୍ରମକୁ ନ ଛାଡିବ ଏବଂ ସମ୍ପୂର୍ଣ୍ଣ ପଲିଟିକାଲ କଣ୍ଟ୍ରୋଲକୁ ନ ଛାଡିବ, ସେ ପର୍ଯ୍ୟନ୍ତ ପାକିସ୍ତାନକୁ ଏଭଳି ଭାବରେ ଦୁରାବସ୍ଥାରୁ ମୁକାଳିବା ସହଜ ହେବ ନାହିଁ।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ଆମ ସହିତ ଏ ସନ୍ଦର୍ଭରେ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନରେ ସରକାର କିଏ ଗଢ଼ିବ, ଗଠନ ବି ତ ହେଇପାରିବ ନା ନାହିଁ, ତାପରେ ବି ନଜର ରହିବ। ଏବଂ ପାକିସ୍ତାନର ଯୋଉ ପଲିଟିକାଲ ଏବଂ ସୋସିଆଲ ଟର୍ମୋଇଲ ଭିତରେ ପାକିସ୍ତାନ ଦେଇ ଗତି କରୁଛି, ତାର କିଛି ସମାଧାନର ରାସ୍ତା ଅଛି ନା ପରବର୍ତ୍ତୀ ସମୟରେ ସ୍ଥିତି ଶ୍ରୀଲଙ୍କା ଠାରୁ ବି ଆହୁରି ଭୟଙ୍କର ହେଇଯିବ, ତାହା ଦେଖିବାକୁ ବାକି ରହିଲା।